ଦେଖନ୍ତୁ, ବ୍ରହ୍ମପୁର ସହରରେ ବନ୍ଦର ପ୍ରଭାବ ପଡ଼ୁଛି ଏବଂ ଆଜି କଂଗ୍ରେସ ଏବଂ ବାମପନ୍ଥୀ ଦଳ ଯେହେତୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ହାଲାବୋଲ ଡାକରା ଦେଇଛନ୍ତି, କୋଉଠି ନା କୋଉଠି ଆପଣ ଦେଖିବେ ବ୍ରହ୍ମପୁର ସହରରେ ପୁରା ଆପଣ ଦେଖିବେ ବିଜୁ ଯେଉଁଭଳି ଭାବରେ କଂଗ୍ରେସ ଯେଉଁଭଳି ଭାବରେ ରାଜରାସ୍ତା ଖୋଜୁଛନ୍ତି ଏବଂ ଯୁବକମାନେ ଯେଉଁଭଳି ଭାବରେ ସବୁ ଜାଗାକୁ ବୁଲୁଛନ୍ତି, ଅଫିସଠୁ ଆରମ୍ଭ କରି ପେଟ୍ରୋଲ ପମ୍ପଠୁ ଆରମ୍ଭ କରି ସବୁ ଜାଗାକୁ ବନ୍ଦ କରୁଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା କୋଉଠି ନା କୋଉଠି ବ୍ରହ୍ମପୁର ସହରରେ ବନ୍ଦର ପ୍ରଭାବ ଦେଖୁଛୁ ଏବଂ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆକୁ ସମର୍ଥନ ଦେଇଛନ୍ତି। ଯେଉଁଭଳି ଭାବରେ ଜଣେ ଛାତ୍ରୀଙ୍କୁ ନ୍ୟାୟ କେମିତି ମିଳିବ ତାକୁ ନେଇକରି ସମସ୍ତେ ବନ୍ଦ ଡାକରା ଦେଇଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁ ମା ଭଉଣୀମାନେ ଓଡ଼ିଶାର ଯଦି ସମସ୍ତେ ସମସ୍ତଙ୍କ ପାଇଁ ଆମେ ଏଇଟା ଲଢ଼େଇ କରୁଛୁ ଯେ ବିଜେପି ସରକାରମାନଙ୍କୁ ଆପଣମାନେ ଯେଉଁ ଭୋଟ ଦେଇଥିଲେ, ଆଜି ବୁଝିପାରୁଛନ୍ତି କ'ଣ କରୁଛନ୍ତି ସେମାନେ। ଷ୍ଟେଟକୁ ତ ମାଇନ୍ସ ଫାଇନ୍ ଯାହା ଲୁଣ୍ଠନ କଲେ କଲେ, ପଇସା ଖାଇଲେ ଖାଇଲେ, ଆଉ ମା ଭଉଣୀକି ମଧ୍ୟ ଛାଡ଼ିଲେନି, ଯୋଉଠି ପକେଇଲେ ରାମ୍ପିଲେ। 64,000 ମହିଳାଙ୍କୁ ସର୍ବଶାନ୍ତ କରିସାରିଲା ପରେ ଏବେ ଗୋଟେ କୁନି ଝିଅ, ବିଏଡ୍ ଟିଚର ଝିଅଟାକୁ ଯେଉଁ ହିସାବରେ ତାଙ୍କ ଦଳର ବିଜେପି ଦଳର ଏବିଭିପିର ଝିଅକୁ ଯଦି ରେସ୍ପେକ୍ଟ କରିପାରିଲେନି ସେମାନେ, ତାଙ୍କୁ ରାଇଟ୍ସ ଦେଇପାରିଲେନି ସେମାନେ, ବାକି ଜନତାମାନଙ୍କର କ'ଣ କରିବେ, ଅନ୍ୟ ଜନତାମାନଙ୍କୁ କରିବେ? ତେଣୁ ଯାହା କଂଗ୍ରେସ ଡିମାଣ୍ଡ କରୁଥିଲା କି 64,000 ମହିଳା ଯେଉଁ ଗାଇବ ହେଇଛନ୍ତି, ସେଇଟା ପ୍ରୁଫ୍ ହୋଇଯାଇଛି ଏ ଭଦ୍ର ମହିଳା ମରିଯିବା ପରେ। ଆଉ ଏମାନଙ୍କୁ ସରମ ନାହିଁ, ଲଜ୍ଜା ନାହିଁ ଏମାନଙ୍କର।
ଶର୍ମା କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି?
ଆଜ୍ଞା,
କେମିତି ଦେଖୁଛନ୍ତି ଏ ଘଟଣାକୁ, କେତେ ନିନ୍ଦା କରୁଛନ୍ତି?
ଖାଲି ଆମ ଦଳ ନିନ୍ଦା କରୁନି, ସାରା ଦେଶବାସୀ, ସାରା ପୃଥିବୀବାସୀ ଏଭଳି ଘଟଣା ଯେଉଁ ଘଟିଛି ନିନ୍ଦା କରୁଛନ୍ତି। ଏ ସରକାରଙ୍କର ଆଉ ରହି ଗାଦିରେ ରହିବାର କୌଣସି ଇଏ ନାହିଁ। ଆମେ ଚାହୁଁଛୁ ତାକୁ ତୁରନ୍ତ ଗାଦି।
ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆପଣମାନେ ଆଜି ସ୍ୱତଃପ୍ରବୃତ୍ତ ଭାବେ ଓହ୍ଲାଇଛନ୍ତି, ଲୋକମାନେ କେମିତି ସମର୍ଥନ ଦେଉଛନ୍ତି?
ଦେଖନ୍ତୁ, ଏଇଟା ସ୍ୱାଭାବିକ କଥା। ଯିଏକି ସୌମ୍ୟଶ୍ରୀ ମିଶ୍ର ଯେତେବେଳେ ଆତ୍ମହତ୍ୟା କଲେ, ତାଙ୍କେ ନିଜେ ଆହୁତି ଦେଇକି ଯେତେବେଳେ ଜଳିଗଲେ, ତାପରେ ରାହୁଲ ଗାନ୍ଧୀ ନିର୍ଦ୍ଦେଶ କ୍ରମେ ଏବଂ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଏହି ଆନ୍ଦୋଳନ ହେଉଛି ଏବଂ ଷ୍ଟ୍ରାଇକ୍ ହେଉଛି। କିନ୍ତୁ କିଛି ମେଡ଼ିକାଲ ଏବଂ ଆମ୍ବୁଲାନ୍ସ ଏସବୁକୁ ଯେତେ ହେଇପାରିବ
ସେବାକୁ ଦିଆଯାଉଛି। ଆଜ୍ଞା, କ'ଣ ଯୁବକ ହିସାବରେ କ'ଣ କହିବେ, ଯୁବ ନେତା ହିସାବରେ?
ଯୁବକ ହିସାବରେ ଆମେ ଏତିକି କହିବାକୁ ଚାହୁଁଛୁ, ବିପରୀତ ତଳେ ଦିନେ ଆପଣମାନେ ଦେଖିଥିବେ କିଟ୍ କଲେଜରେ ଗୋଟେ ଛାତ୍ରୀଙ୍କୁ ଯେଉଁଭଳି ଭାବେ ଅନ୍ୟାୟ ହେଇଥିଲା, ତା ପ୍ରତିଫଳରେ ଏବିଭିପି ବାଲା ଯାଇକି ଭଙ୍ଗାରୁଜା କରିଥିଲେ। ଆଜି ଏବିଭିପିର ଗୋଟେ ଝିଅକୁ ଉପରୁ ଅନ୍ୟାୟ ହେଇଛି, ଆଜି ଏବିଭିପି ବାଲା କୋଉଠି ଯାଉଛନ୍ତି? ପ୍ରଶ୍ନ ଆମର ବିଜେପିକୁ ଏହା ହିଁ ଆମର ଆଜ୍ଞା।
କ'ଣ କହିବେ, କେମିତି ଦେଖୁଛନ୍ତି, କ'ଣ କହିବେ?
ଆଜି ଆମେ ସୂର୍ଯ୍ୟସୂର୍ଯ୍ୟ ମଞ୍ଚ ଇସ୍ତଫା ଦାବି କରୁଛୁ। ଏବିଭିପିର ଛାତ୍ରୀକୁ ନ୍ୟାୟ ମିଳୁନି। ଛାତ୍ରୀ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସବୁ କଂଗ୍ରେସ ମିଶିକି ଆଜି ସବୁ ଗଭର୍ଣ୍ଣମେଣ୍ଟ ଅଫିସ ବନ୍ଦ କରିବୁ। ଚକା ଅଖା ସବୁ ବନ୍ଦ ହବ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବାଇକ୍ ରାଲି ବର୍ତ୍ତମାନ ଏବେ କଂଗ୍ରେସ ଭବନରୁ ଆରମ୍ଭ ହୋଇଛି ଏବଂ ବିଭିନ୍ନ ଅଫିସକୁ ଯିବ, ବିଭିନ୍ନ କାର୍ଯ୍ୟାଳୟ ଯିବ। ଯେଉଁମାନେ ବି ଆଜି ବନ୍ଦରେ ନିଜକୁ ସାମିଲ କରିବେ ସେମାନଙ୍କୁ ତାଗିଦ କରାଯିବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଦେଖିବେ ବାମପନ୍ଥୀ ଦଳ ମଧ୍ୟ ସେମାନେ ମଧ୍ୟ ରାଲି କରୁଛନ୍ତି, ସେମାନେ ବିଭିନ୍ନ ଜାଗାରେ ମଧ୍ୟ ବନ୍ଦର ପ୍ରଭାବ ପକାଉଛନ୍ତି।